ଆରେ ରାଜ ଭାଇ ଏବେ ଜଷ୍ଟ ବାହାରି ଗଲେ, ତମେ ଆଉ ଲେଟ୍ କରନି, ଜଲ୍ଦି ଆସ, ମୁଁ ବାହାରେ ୱେଟ୍ କରିଛି ବା। ହଁ, ଓକେ ଓକେ ଓକେ। ତମେ ଆଉ ରାଜ ଭାଇ ଦି ଜଣ ଯାକ ଏକ ହେଇଯାଅ, ଦେଖିବ ସେ ମଲ୍ଲିକା ସବୁଦିନ ପାଇଁ ତମ ଲାଇଫରୁ ପଳେଇବ।
ହଁ ଦିଦି, ସିଡ୍ ଭାଇ ଠିକ କଥା କହୁଛନ୍ତି।
ଆଉ କଣ ଭାବୁଛ ଯେ ରାନୀ?
ହଁ ରାନୀ, ସେ ଘରେ ତୋତେ ଜଣେ ହିଁ ସାହାଯ୍ୟ କରିପାରିବେ, ସେ ହେଉଛନ୍ତି ସିଦ୍ଧାର୍ଥ। ସେ ହିଁ ତୋ ସାଥ ଦେବେ ମା। ନିଅ।
Thank you aunty.
ହେଲେ ଏସବୁ କେମିତି ସମ୍ଭବ? ମୁଁ ତ ସେ କନଫେସନ ପେପରରେ ସାଇନ୍ ମାରି ସାରିଛି।
ସେଇଥିପାଇଁ ସିଡ୍ ବାବାଙ୍କ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି।
ପ୍ଲିଜ ଶୀଘ୍ର କୁହନ୍ତୁ।
ଓକେ ଓକେ, ରୁହ ରୁହ ଟିକେ। ସୋ ଆମ ପ୍ଲାନ୍ଟା ହେଲା, ଆଉ କେମିତି ଲାଗିଲା ମୋ ପ୍ଲାନ୍ଟା? ହଁ,
ଏତେ ଫାଲତୁ ଆଇଡିଆ ମୁଁ ମୋ ଲାଇଫରେ କେବେ ବି ଶୁଣିନି। ନା, ମୁଁ ଏସବୁରେ ରାଜି ନୁହେଁ।
ସିଡ୍ ଭାଇ, ମତେ କିନ୍ତୁ ତମ ପ୍ଲାନ୍ ଠିକ ଲାଗୁଛି, ପୁରା ଝାକାସ ପ୍ଲାନ୍। ମଲ୍ଲିକା କେବେ ବି ଭାବି ନଥିବ। ଦିଦି, ତୁ ଟିକେ ସିଡ୍ ଭାଇଙ୍କ କଥାକୁ ଭଲ ଭାବେ ଚିନ୍ତା କର। ବେଶୀ ନହେଲେ 5-10 ମିନିଟ୍ ତ ଭାବିକି ଦେଖ। ପ୍ଲିଜ ଦିଦି, ପ୍ଲିଜ। ସିଡ୍ ଭାଇ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, ନହେଲେ ଆମେ ସେ ମଲ୍ଲିକାକୁ ହରେଇ ପାରିବାନି।
ହଉ, ଠିକ ଅଛି। ହେଲେ ଇଣ୍ଟରନେଟ ଜ୍ଞାନୀ ବାବାଙ୍କୁ କେମିତି ହ୍ୟାଣ୍ଡେଲ କରିବ?
ସେଥିପାଇଁ ବି ମୋ ପାଖରେ ସଲ୍ୟୁସନ ଅଛି।
କି ସଲ୍ୟୁସନ?
ଯେତେବେଳେ ତମ ଇଣ୍ଟରନେଟ ଜ୍ଞାନୀ ବାବା ଘରୁ ବାହାରିକି କଲେଜ ଯିବେ, ଠିକ ସେତିକି ବେଳେ ଆମେ ତିନି ଜଣ ଏଣ୍ଟ୍ରି କରିବା, ବୁଝିଲ ତ?
ୟେସ୍, ରାଜ ଭାଇ ଆଉଟ୍ ଆଉ ଆମେ ଇନ୍।
ହ୍ୟାଲୋ, ହଁ, ଆରେ ରାଜ ଭାଇ ଏବେ ଜଷ୍ଟ ବାହାରି ଗଲେ, ତମେ ଆଉ ଲେଟ୍ କରନି, ଜଲ୍ଦି ଆସ, ମୁଁ ବାହାରେ ୱେଟ୍ କରିଛି ବା। ହଁ, ଓକେ ଓକେ ଓକେ, ହଁ ଜଲ୍ଦି ଆସ। I am ready.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।